ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡିର ଗୋଟିଏ ନୂଆ ତରକାରୀ, ଯେଉଁଟା ଦହି ଦେଇକି ଭେଣ୍ଡି ବନେଇଛି। ସବୁବେଳେ ତ ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଖାଇ ଖାଇ ବିରକ୍ତ ଲାଗିଲାଣି, ତ ଏଇଟା ନୂଆ ବନାନ୍ତୁ ଦହି ଦେଇକି ଭେଣ୍ଡି। ଦହି ଭେଣ୍ଡି ବହୁତ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ କେମିତି ବନେଇଛି ଦେଖିବା। ଫାଷ୍ଟ ଏଇଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଆଉ ଦେଖନ୍ତୁ ମୋର ଭେଣ୍ଡି କେତେ ସୁନ୍ଦର ଅଛି। ମୁଁ ତାକୁ ପୁରା ପରିଷ୍କାର କରି ଧୋଇ ନେଇଛି, ପୁରା ସଫା କରିକି। ତ ଆପଣ ଏମିତି ଧୋଇ ନେବେ। ଆଉ ତାକୁ ମୁଁ କେମିତି କାଟି ଦେଉଛି ଦେଖନ୍ତୁ। ଭେଣ୍ଡିକୁ ଫାଷ୍ଟ ଧୋଇକି ହିଁ କାଟିବେ, କେବେ କାଟିକି ଧୋଇବେନି, କାହିଁକିନା କାଟିକି ଧୋଇଲେ ତା'ର ଯେଉଁ ଲାଳଟା ନା ବେଶୀ ଲାଳୁଆ ଲାଳୁଆ ହେଇଯାଏ। ତ ସେଥିପାଇଁ ସବୁବେଳେ ଭେଣ୍ଡିକୁ ଧୋଇଦେବେ, ଧୋଇକି ତାପରେ କାଟିବେ। ତ ଦେଖନ୍ତୁ, ମୁଁ ଧୋଇକି କାଟିକି ପୁରା ତେରଛେଇ ତେରଛେଇ କରି କାଟି ନେଇଛି, କାହିଁକିନା ଭେଣ୍ଡି ଏଇଭଳିଆ କାଟିଲେ ନା ତ ଟିକେ ଭଲ ଦେଖାଯାଏ ଆଉ ତରକାରୀ ଖାଇବାକୁ ବି ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ପୁରା ଭେଣ୍ଡି ସବୁ କାଟି ନେଇଛି ଆଉ ଏତିକି ମୋର ଭେଣ୍ଡି ହେଇଛି। ତ ଏଇ ହିସାବରେ ହିଁ ମୁଁ ଆଜି ବନେଇବି ଦହି ଭେଣ୍ଡି। ତ ଫାଷ୍ଟ ଏଇଠି ଗୋଟେ କଢ଼େଇ ନେଇଯାଇଛି ଆଉ ସେଥିରେ କିଛି ତେଲ ନେଇଯାଇଛି, ସୋରିଷ ତେଲ। ଆଉ ଭେଣ୍ଡିକୁ ଫାଷ୍ଟ ଟିକେ ଭାଜିଦେବି। ତା ଯେଉଁ ଲାଳ ଅଂଶଟା ଥାଏ, ତ ସେଇଟା ବାହାରେ ଯିବା ପାଇଁ ଭେଣ୍ଡିକୁ ଟିକେ ଫାଷ୍ଟ ଭାଜି ନେବେ ହଳଦୀ ଆଉ ଲୁଣ ଦେଇକି। ତ ମୁଁ ଏଠି ହଳଦୀ ଆଉ ଲୁଣ ଦେଇକି ଭାଜି ନେଉଛି। ଯେତେ ଯାଏ ତା'ର ଲାଳ ଅଂଶ ଯାଇନି, ସେ ଯାଏ ଆପଣ ଭାଜିବେ। ଆଉ ଟିକେ ଭେଣ୍ଡି ଭାଜିକି କଲେ ନା ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଣୁ ମୁଁ ଏଇଠି ଭେଣ୍ଡି ଭାଜି ଦେଇଛି ଭଲସେ, ତାକୁ ବାହାର କରି ନେଉଛି ଆଉ ଗୋଟେ ପ୍ଲେଟ୍କୁ। ହେଇଗଲା। ତାପରେ ଏବେ ମୁଁ ମସଲା ବନେଇବି। ଭେଣ୍ଡିରେ କ'ଣ କ'ଣ ଦେବି? ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଛୋଟ ଛୋଟ କରିକି କାଟି ନେଇଛି। ତ ଏଇଟା ମୁଁ 250 ଗ୍ରାମ ଭେଣ୍ଡି ପାଇଁ ହିଁ ନେଇଛି। ଯଦି ଆପଣ ବେଶୀ ଭେଣ୍ଡି ନେଇଥିବେ, 500 କି 1 କିଲୋଗ୍ରାମର ଭେଣ୍ଡି ନେବେ, ତ ସେଥିପାଇଁ ଆପଣ ପିଆଜ ସେଇ ହିସାବରେ ଦେବେ। ମୁଁ 250 ଗ୍ରାମ ଭେଣ୍ଡି ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ତାପରେ ଏଇଠି କିଛି କଞ୍ଚା ଲଙ୍କା ନେଇଯାଉଛି। ତ ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ନେବେ, ଆଉ ମୁଁ ଯେମିତି ରାଗ ଖାଉଛି ସେଇ ହିସାବରେ ନେଇଛି। ଆଉ ଏଠି କିଛି ରସୁଣ ବି ନେଇଯାଇଛି, ତାକୁ ଛେଚି ନେବି। କଞ୍ଚା ଲଙ୍କା ଆଉ ରସୁଣ ଛେଚି ଦେଲେ ତା ଯେଉଁ ରସୁଣର ବହୁତ ବାସ୍ନା ଆଉ କଞ୍ଚା ଲଙ୍କା ଯେଉଁ ବାସ୍ନାଟା ବହୁତ ଭଲ ଆସିଥାଏ। ତ ଆପଣ ଏମିତି ଅଧା ଛେଚା କରିକି ନେବେ, ପୁରା ଛେଚିବେନି। ଏମିତି ଲଙ୍କା ଆଉ କଞ୍ଚା ରସୁଣକୁ ଅଧା ଛେଚା କରିବେ। ତାପରେ ମୁଁ ଏଇଠି ନେଇଛି 3-4 ଚାମଚର ଦହି। ତ ଏଇଟା 250 ଭେଣ୍ଡି ହିସାବରେ ମୁଁ ଦହି ନେଇଛି, ତ ଆପଣ ଆପଣଙ୍କ ହିସାବରେ ହିଁ ନେବେ। ଆଉ ଏଇଟା ବେଶୀ ଖଟା ନାହିଁ, ଯଦି ଖଟା ଥିବ ତ କମ୍ ନେବେ, ଯଦି ଖଟା ବେଶୀ ଥିବ କମ୍ ନେବେ, ତ ଖଟା କମ୍ ଥିବ ତ ବେଶୀ ନେବେ। ଏଠି ଖଟା କମ୍ ଥିଲା, ତ ମୁଁ ସେଥିପାଇଁ 4 ଚାମଚ ନେଇଛି। ଆଉ ନେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଚାଟ୍ ମସଲା। ତ ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଅଛି ଆପଣ ନେବେ, ଯଦି ନାହିଁ ତ କିଛି ନାହିଁ, ସ୍କିପ୍ କରିପାରିବେ। ଆଉ ତ ଏଇ ମସଲା ସବୁ ନେଇକି ଆପଣ ଦହିକୁ ପୁରା ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏବେ ମୁଁ କଢ଼ା ବସେଇକି ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, କଢ଼େଇ ବସେଇଦେଲି ଆଉ କଢ଼େଇ ଗରମ ହେଲା ପରେ ଯେଉଁ କଢ଼େଇରେ ଆମେ ଭେଣ୍ଡି ଭାଜିଥିଲୁ ସେଇ କଢ଼େଇରେ ବି ବନଉଛି। ହେଲା ପରେ ତେଲ ଟିକେ ପକାଇ ଜିରା ଟିକେ ପକାଇଦେବେ। ତାପରେ ଯେଉଁ କାଟିକି ରଖିଥିବେ ପିଆଜ, ତାକୁ ପକାଇକି ପିଆଜକୁ ଭଲ ଭାବରେ ଭାଜି ନେବେ। ଆଉ ଦେଖନ୍ତୁ, ମୁଁ ଏଠି ପିଆଜକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଟିକେ ଖାଲି ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବେ, ବେଶୀ ଭାଜିବେନି। ତ ମୁଁ ଏଠି ଲାଇଟ୍ ବ୍ରାଉନ୍ ହେବା ଯାଏ ପିଆଜକୁ ଭାଜି ନେଉଛି। ତାପରେ ଯେଉଁ ରଖିଥିଲି ଲଙ୍କା ଆଉ ରସୁଣକୁ ଛେଚିକି ତାକୁ ଏଇଠି ଦେଇଦେଉଛି। ଆଉ ଦେଖନ୍ତୁ, ଲଙ୍କା ଆଉ ରସୁଣ ଛେଚିକି ବେଶୀ ଟାଇମ୍ ଭାଜିବେନି, ଟିକେ ଖାଲି ରସୁଣର ସ୍ମେଲ୍ ପଳେଇଲା ଯାଏ ହିଁ ଭାଜିବେ। ଆଉ ତାପରେ ବେଶୀ ଭାଜିବେନି, ରସୁଣ ପୋଡ଼ିଗଲେ ଭଲ ଲାଗିବନି। ତାପରେ ଯେଉଁ ମୁଁ ଦହି ଗୋଳେଇକି ରଖିଥିଲି ମସଲା ସବୁ ଏଇଠି ଦେଇଦେଉଛି। ଦେଇକି ତାକୁ ନା ପୁରା ଲଗାତାର ଗୋଳେଇକି ଚାଲିବେ, ନାହିଁ ତ ଦହି ଫାଟିଯାଏ। ତ ଦହି ପୁରା ଭଲ ଭାବରେ ଫୁଟିଲା ଯାଏ ପୁରା ଲଗାତାର ଗୋଳେଇ ଚାଲିବେ। ଦେଖନ୍ତୁ, ଦହି ମୋର ଟିକେ ପାଣି ହେଇଯାଇଛି, କାହିଁକିନା ମୁଁ ସେଇ ଗିନାଟାକୁ ନା ଟିକେ ଧୋଇକି ପାଣି ଦେଇ ଦେଇଥିଲି, ତ ମୁଁ ସେଇଥିପାଇଁ ମୋର ଟିକେ ପାଣି ହେଇଯାଏ। ଦେଖନ୍ତୁ, ପୁରା ଫୁଟୁଛି, ମୁଁ ପୁରା ଲଗାତାର ଚଲେଇକି ଚାଲିଛି। ତ ଏମିତି ଚଲାଉଥିବେ ଲଗାତାର, ନାହିଁ ତ ପୁଣି ଦହି ଫାଟିଯିବ। ତ ମୋର ଏଇଠି ଦେଖନ୍ତୁ ମସଲା ହେଇଯାଇଛି। ଆଉ ମୁଁ ଏଇଟା କମ୍ ତେଲରେ ହିଁ ବନେଇଛି। ତ ଆପଣ ଆପଣ ହିସାବରେ ହିଁ ତେଲ ଦେବେ, ଯଦି ବେଶୀ ତେଲ ଖାଉଥିବେ ବେଶୀ ଦେବେ, ତ କମ୍ ତେଲ ଦେଇକି ବନେଇଲେ ହିଁ ଦେହ ପାଇଁ ଭଲ। ତ ସେଥିପାଇଁ ମୁଁ ଏମିତି କମ୍ ତେଲ ଦେଇ ବନେଇଛି। ମୋର ମସଲା ହେଲା ପରେ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲି, ତ ତାକୁ ପକାଇ ଦେଇକି ଟିକେ ଗୋଳେଇ ନେବି ମସଲା ସହିତ। ପୁରା ଯେମିତି ଭେଣ୍ଡି ମସଲାରେ ମିଶିଯିବ ସେମିତି ହିଁ ଗୋଳେଇ ନେବି। ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ନେଉଛି। ତ ଏଇଭଳିଆ ହିଁ ଆପଣ ଭେଣ୍ଡି ରାନ୍ଧିକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ତାପରେ ମୁଁ ଏଠି ନା କିଛି ପାଣି ନେଇଯାଇଛି, କାହିଁକିନା ଟିକେ ଖାଲି ଶୁଖିଲା ଶୁଖିଲା ଭଳିଆ କରିବାର ଅଛି ମୋତେ, ଶୁଖା ଶୁଖା ରହିଲେ ଭଲ ଲାଗେନି। ଦହି ଦିଆଯାଇଛି, ତ ସେଥିପାଇଁ ଟିକେ ପାଣି ନେଇକି ଆପଣ ଏମିତି ଗୋଳେଇ ନେବେ। ଗୋଳେଇକି ତ ପାଣି ଫୁଟିଲା ଯାଇ ଛାଡ଼ିଦେବେ। ତ ମୁଁ ଏଇଠି ଗୋଳେଇ ନେଇଛି ଆଉ ସେଥିରେ ପାଣି ଫୁଟିଲା ଯାଇ ଛାଡ଼ିଦେବି। ତ ଲୁଣ ତ ମୁଁ ପକାଇଥିଲି ଆଗରୁ, ତ ଲୁଣ ପକାଉନି। ତ ଦେଖନ୍ତୁ, ମୋର ଏଇଠି ପୁରା ଫୁଟିଗଲାଣି ଆଉ ପୁରା ହେଇ ଆସିଲାଣି। ଆଉ ବେଶୀ ପାଣି ମାରିଲେ ଭଲ ଲାଗିବନି, ତ ଏମିତି ହିଁ ପାଣି ରଖିଲେ ଭଲ ଲାଗେ। ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତ ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାଢ଼ି ନେବି। ଆଉ ବହୁତ ହି ଟେଷ୍ଟ ଲାଗେ ଦହି ଭେଣ୍ଡି, ଟିକେ ଖଟା ଖଟା ଲାଗେ ଆଉ ବହୁତ ହି ଭଲ ଲାଗେ। ଭେଣ୍ଡି ଟିକେ ଖଟା ଖଟା ଲାଗିଲେ ହିଁ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦହି ଭେଣ୍ଡି। ତ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଯଦି ବାର ବାର ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଖାଇକି ଭାବୁଥିବେ ଆଉ ଭେଣ୍ଡିରେ କ'ଣ ଖାଇଲେ ଭଲ ଲାଗେ, ତ ଏମିତି ଦହି ଭେଣ୍ଡି କରିକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ।